ଜୟ ଜଗନ୍ନାଥ। ଦେଖି ମା, ନା କହିଲ?
ପ୍ରିୟତମା ସେଠ।
ପ୍ରିୟତମା, ଆ ବଢ଼ିଆ ନାଁଟିଏ ଆଉ। ପ୍ରିୟା ପ୍ରୀତି ପ୍ରିୟତମା, ହଁ, ବଢ଼ିଆ ନାଁଟିଏ। ଘର କୋଉଠି?
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନହରଣା।
ବାଲିକୁଦା ବ୍ଲକ। ଏ ଜଗତସିଂହପୁରରୁ ସମସ୍ତେ କେତେ ଜଣ ଆସିଛ?
ନା, ଆମେ କଟକରେ ରହୁଛୁ, ଜଗତପୁରରେ ରହୁଛୁ, ଆମେ କଟକରୁ ଆସିଛୁ।
ତମେ କଟକ ଜଗତପୁର। ଇଏ ସବୁ ଆଜି ଜାଣିଛ କେତେ ଜଣ ପୁରା ଟ୍ରେନ୍ ଲାଗିଯାଇଛି ଆଜି ସିଂହଦ୍ୱାରେ। ନୂଆ ସେ ମାଉସୀ ଚାହିଁଲାଣି ସିଂହଦ୍ୱାରେ କ'ଣ ଟ୍ରେନ୍ ଲାଗିଗଲାଣି ସତରେ। ଆଜି ଜଗତସିଂହପୁରରୁ ବହୁତ। ଆଚ୍ଛା ହଉ, ଚଳିବ। କ'ଣ ଅନୁଭୂତି ଅଛି କୁହ?
କ'ଣ କହିବି ସାର୍, ସେ ଅନୁଭୂତି ତ ବହୁତ ବହୁତ ଅନୁଭୂତି। କ'ଣ ଏମିତି ଆସିଥିଲି, 24 ମସିହାରେ ଆସିଥିଲି, ଧନୁ ସଂକ୍ରାନ୍ତି ଦିନ, ବଡ଼ ପୁଅର ଜନ୍ମଦିନ, ସେଦିନ ପରିବାର ଆଣିକି ଆସିଥିଲୁ। ଆସିଲୁ, ବେଳାବେଳି ମାନେ ସରିଗଲା, ଦର୍ଶନ ସରିଗଲା ଠାକୁରଙ୍କର। ବାହାରୁ ଯେତେବେଳେ ସେପଟେ ପଚାରିଲା ବେଳକୁ ପଣ୍ଡା କହିଲେ ନାଇଁ ଏବେ ଅବଢ଼ା ବାହାରିବନି, ଅବଢ଼ା ବାହାରିବା ଯାଏଁ 2ଟା 2:30 ହେଇଯିବ। ଆଉ କିନ୍ତୁ ମୋର ଭାରି ମନ ଥିଲା, ମୁଁ କହିଲି ଆଇଲେ ଟିକେ ଅବଢ଼ା ଖାଇଲେନି ଗଲେ, ଆଉ ପିଲା ବି ବ୍ୟସ୍ତ ହେଲେ, ସେଇଠୁ ପଳେଇଲୁ। ଆଉ ମୁଁ କହିଲି ଦେଖିବା ଆଉ ତ ବର୍ଷକୁ ଏମିତି 5-6 ଥର ଆସୁଛୁ ସମସ୍ତେ। ଯାଇଛୁ ଭାରି, ଗଲୁ ସିନା, କଟକରେ ପହଞ୍ଚିଲୁ। ମୋ ଭାଇ ସେଠି ରହୁଛି, ମୋ ମଝିଆ ଭାଇ। ମୁଁ ତା ଘରକୁ ଏମିତି ଯାଏନି ମୋଟେ। 2-3 ଦିନ 4 ଦିନ ଖଣ୍ଡେ ହେବ କି କ'ଣ, ମୁଁ କାହିଁ କିଛି ନାହିଁ ଉଷୁ ମାନେ ସକାଳିଆ ଗାଧେଇ ପାଧେଇ ଠାକୁର ପାଖରେ ପୂଜା ସାରି ମୁଁ ଯାଇନି। ଗଲାବେଳକୁ ମଝିଆ ଭାଇ ଘରକୁ ଗଲି ଭାରି, ଗଲାବେଳକୁ 3ଟା କଡ଼ୁଆ ଥୁଆ ହେଇଛି, 3ଟା କଡ଼ୁଆ ଥୁଆ ହେଇଛି ସେଠି। ମୁଁ ପଚାରିଲି ମୋ ଭାଉଜକୁ, ମୁଁ କହିଲି ଇଏ କେଉଁଠୁ ହେଲା, ଭାଇ ତ ପୁରୀ ଯାଇନି। ନା ଦେଇ, ଆଉ ତମ ଭାଇର ସାଙ୍ଗ ଦେଇଛନ୍ତି ବା, ଆଉ ଖାଇବ କି ତମେ? ମୁଁ କହିଲି ହଁ ବା ଖାଇବି। ଏଇଭଳିଆ କଥା, ଆଉ ଠାକୁର ଜାଣିନାହାନ୍ତି କ'ଣ ମନ କଥା? ମୁଁ ଭାବିଥିଲି ଅବଢ଼ା ଖାଇବାକୁ ମନ ଥିଲା, ଆଉ ମୁଁ ଆଇଲି ବୋଲି ସେଇଥିପାଇଁ ଦେଇଛନ୍ତି ଠାକୁର। ମୁଁ ତ ତୋ ଘରକୁ ଆସିନି, ମୁଁ ଆସିଲି। ସେଠୁ ଦେଲା, ମୁଁ ସେଠୁ କାହିଁକି ସେ ଠାକୁରଙ୍କୁ ବହୁତ ଇଏ କଲି। ମୁଁ କହିଲି ଠାକୁର ପ୍ରକୃତରେ ମାନେ ଅନ୍ତରର କଥା ଜାଣନ୍ତି, ଆଉ ଅନ୍ତର୍ଯାମୀ ସିଏ। ଆଉ ଗୋଟେ 21 ମସିହା କଥା ସାର୍ କହୁଛି, ମୋର ଟିମର ଅପରେସନ୍ ହେଇଥିଲା। ଅପରେସନ୍ ହେଇସାରିଲା ପରେ ମାସ ପରେ ମାନେ ଗୋଟାଏ ଫାଳ ପେଟ ବିନ୍ଧିଲା। ବିନ୍ଧିଲା ବେଲେ ମାନେ ଆଉ ମେଡ଼ିସିନ ପତ୍ର ଖାଇ ଗାଁକୁ ଗଲି, ଚେରମୂଳି ମାନେ ପତ୍ର ପତ୍ର ଦେଇ ସବୁ ଇଏ କଲେ, ସେ ଆଉ କମିଲାନି। ସେଇଠୁ ଆସିଲି, କଟକରେ ତ ରହୁଛି, ସେଇଠି ବସି ମେଡ଼ିସିନ ଥୁଆ ହେଇଛି। ସୁନାବେଶ ହେଇଥାଏ ଠାକୁର, ମାନେ ସେତିକିବେଳେ ସୁନାବେଶ ଠାକୁରଙ୍କର ହେଉଥାଏ। ଫାଳେ ମାନେ ସୁନାବେଶ ଠାକୁର ହେଉଥାନ୍ତି, ଆଉ ଫାଳେ ଭକ୍ତଙ୍କ ଅନୁଭୂତି ହେଉଥାଏ। ମୁଁ ସେଇଠି ମେଡ଼ିସିନ ଧରିକିରି ସେଇଠୁ ମୋ ମନ ଦୁଃଖ ମାନେ ବହୁତ ଲାଗୁଥାଏ, ସେଇଠୁ କାନ୍ଦ ମାରୁଥାଇ, କ'ଣ କରିବି ଠାକୁର ତୁ ସତରେ କ'ଣ ଅନୁଭୂତି ସମସ୍ତଙ୍କୁ ଭଲ କରିଦେଉଛୁ, ମୋ ପେଟଟା କ'ଣ ହେଉଛି କ'ଣ? ଲୋକ ତ କହନ୍ତି ଗଛ ଫଛ ରହିଗଲା କି କ'ଣ, ନାଡ଼ା ଫାଡ଼ା କାଟିଦେଲେ କି କ'ଣ ହେଲେ ଏମିତି ବିନ୍ଧୁଛି ଆଉ କମୁନି, ସତରେ କ'ଣ ମୋ ପେଟ ଭଲ ହେଇଯିବ କେଜାଣି? ସତରେ ଥବ ଯଦି ରାତି ପାଇଲା ବେଳକୁ ମୋ ପେଟ କେମିତି ଭଲ ହେଇଯାଆନ୍ତା। ଖାଇଲି, ସେଠୁ କାନ୍ଦିଲି, ସେଠୁ ମେଡ଼ିସିନ ଖାଇକିରି ଶୋଇଲି। କ'ଣ ସାର୍ କ'ଣ କହିବି, କିଏ ସତ ଭାବିବ କି ମିଛ କହିବ ଭାବିବ, ମୁଁ ସେ କଥା ତ କହିପାରୁନି। ରାତି ପାଇଲା ବେଳକୁ ମେଡ଼ିସିନ ଖାଇଲି, ହେଲେ ଆଉ ପେଟ ବିନ୍ଧା ନାହିଁ, ଟୋଟାଲ କମିଗଲା। ଆଉ ପୁଣି 2 ଦିନ ବାଦ ଆସିକିରି ପୁଣି ଠାକୁରଙ୍କୁ ଯେତେବେଳେ ମନ ହେଉଛି ମାନେ ଠାକୁରଙ୍କୁ ଦର୍ଶନ କରିବାକୁ। କାଲି କିଛି ନଥିଲା, କାଲି ଖରାବେଳେ କ'ଣ ହେଲା, ମୁଁ କହିଲି କାଲି ଯିବା। ମାନେ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
କ'ଣ କରିବୁ, ମନ ଭିତରୁ ସମସ୍ତେ କାଳିଆଙ୍କୁ ଡାକନ୍ତୁ, ସେ ଅନ୍ତର୍ଯାମୀ, ସେ ସବୁ ଜାଣିଛନ୍ତି। ସେ ଯାହା ମାଗିବ ମାନେ ସିଏ ମାଗିବ କ'ଣ, ସିଏ ତ ସବୁରି ମୂଳରେ ସେ ଆଉ ହର୍ତ୍ତାକର୍ତ୍ତା ଦୈବ ବିଧାତା, ତାଙ୍କୁ ମାଗିବ।
ଜୟ ଜଗନ୍ନାଥ ଟିଭି ଦେଖ।
ସେ କଥା କହୁଛନ୍ତି କ'ଣ ସାର୍, ମୋ ରାତି ଦିନ 24 ଘଣ୍ଟା ଲାଗିଥିବ। ଖାଲି ଏ ପିଲା କେତେବେଳେ କେମିତି ଖେଳ ଫେଳ ଇଏ କରିକି ଦେଖନ୍ତି, ନହେଲେ ମୋତେ ଆଉ କୌଣସି ଜିନିଷ ଖାଲି ସିଏ ଭଲ, ଖାଲି ମନ ଥବ ରୋଷେଇ, ନହେଲେ କାନ ଥବ ମାନେ ଟିଭି କତିରେ, ସବୁବେଳେ ସେଇ ଟିଭି କତିରେ। ବେଶୀ ତ ଆପଣଙ୍କ କଥା ଭଲ ଲାଗୁଛି, ଆଉ ନ ଆସିବା କଥା ଭକ୍ତି, ଆପଣଙ୍କ କଥାରେ ବହୁତ ଭକ୍ତି ମାନେ ଆସୁଛି। ଆଉ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମର ସବୁବେଳେ ଲାଗିଥାଏ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।